ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ସମସ୍ତେ? ମୁଇଁ ତ ବହୁତ ବଢ଼ିଆ ଅଛେ। ଆଶା କରୁଛେ କି ଆପଣମାନେ ସମସ୍ତେ ହିଁ ବହୁତ ବଢ଼ିଆ ଥିବେ। ମା ମାଣିକେଶ୍ୱରୀ କରନ୍ ସମସ୍ତେ ବହୁତ ବଢ଼ିଆ ଥନ୍। ତ ଚାଲ ଫ୍ରେଣ୍ଡସ୍ ମାନେ, ଆଜିର ବାର ହଉଛେ ତ ବୁଧବାର। ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍କେ ଆମେ ଷ୍ଟାର୍ଟ କର୍ମା। ଆପଣମାନଙ୍କୁ ମୋର ଆଜି ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ବହୁତ ବହୁତ ଢେର ସାରା ସ୍ୱାଗତ ସାଙ୍ଗମାନେ। ତ ଚାଲ, ସକାଳୁ ସକାଳୁ ଆଜି ଭିଡ଼ିଓ ତ ଷ୍ଟାର୍ଟ କରିଦେଇଛେ। ସକାଳୁ ବେଲେ ବି ଏଇଟା ବାଜିଗଲାନ 10। ତ 10 ବଜା ପରେ ଏକା ଭିଡ଼ିଓ ଆଜି ଷ୍ଟାର୍ଟ କରିଛେ। ତ ମାନେ ବହୁତ ଦିନ ପରେ ଆପଣମାନଙ୍କୁ ଆଜି ମାନେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ ଦଉଛେ। କାର୍ତ୍ତିକ ପୂର୍ଣ୍ଣିମାର ସବୁ ବ୍ଲଗ୍ ସରିଲା, ତାରପରେ ନ୍ୟୁ ଫ୍ରେଶ୍ ବ୍ଲଗ୍ଟା ଆପଣଙ୍କ ପାଖେ ଯାଉଛେ। ସେଟା ବି ଫିର୍ ଗୋଟେ ଦୁଇ ଦିନ ଡେରିରେ ହିଁ ଯାଉଛେ। ତ କାଁ କରବ, ଭିଡ଼ିଓ ଥିଲାବେଳେ ଫିର୍ ଡିଲିଟ୍ କରବ କାଁ କହନି? ଯେତେ କଷ୍ଟରେ ଆମେ ଭିଡ଼ିଓଟେ ବନାସୁଁ, ତାକେ ଆମେ ଏଡ଼ିଟ୍ କରି କରି ଆପଣମାନଙ୍କ ପାଖେ ପରସି କରି ଦେଲା ବେଲକେ ବହୁତ ସହଜ ଥିସି। ବାକି ମାନେ ଭିଡ଼ିଓ କରି କରି ତାକେ କାଟି ଛାଟି କରି, ଏଡ଼ିଟ୍ କରି କରି, ଭଏସ୍ ଓଭର୍ ଦେଇକରି ଭିଡ଼ିଓଟାକେ ବନାବାରଟା ବହୁତ କଷ୍ଟ ଥିସି। ତ ସେ ଜିନିଷକେ ଆମେ କାଟିଦେଲେ ଆମର ହାତରୁ କିଛି ଜିନିଷ ପଲାଲା ଏନ୍ତା ନି ଲାଗ୍ବା। ତ ସେଥିଲାଗି ମୁଇଁ ଯେନ୍ ଭିଡ଼ିଓ ବି କରିଥିସି ନା, ଯେତେ ବି ଡେରି ହଉ, ସେ ଭିଡ଼ିଓକେ ଦେସି। ହଁ, ମାନୁଛେ କି ଯେନ୍ ଟାଇମ୍ରେ ଯେନ୍ ଭିଡ଼ିଓ ଦେଲେ ସେ ଭିଡ଼ିଓଟା ଭଲ୍ ଚାଲ୍ସି। ଯେନ୍ତାକି ମାର୍ଗଶିର ମାସ ପ୍ରଥମ ପାଳିରେ ପ୍ରଥମ ପାଳିର ଭିଡ଼ିଓ ଦେବ ଫାଷ୍ଟ, ମାନେ ଦିନେ ଦୁଇ ଦିନ ଭିତରେ। ସେଟା ଯଦି ପୌଷ ମାସରେ ଦେବ ବୋଲେ ସେତେ ରିଚ୍ ନାଇଁ ଆସେ, ମୁଇଁ ଜାନିଛେ। ବାକି ମୁଇଁ ରିଚ୍ ଆସୁ କି ନାଇଁ ଆସୁ, ଯେନ୍ମାନେ ମୋର୍ ଆକ୍ଚୁଆଲ୍ ସବସ୍କ୍ରାଇବର୍ ସେମାନେ ମୋର୍ ବିଷୟରେ ଜାଣବାର୍ କଥା, ଜାଣବାର୍ ଦରକାର ବୋଲିକରି ମୋର୍ ଯାହା ବି କିଛି ଭିଡ଼ିଓ କରିଥିସି, ସବୁ ଦେସି ବୋଲେ ସେମାନେ ଆଶା କରିଥିସନ୍ ଗୋଟେ କି ହଁ, ଦିଦି ଭିଡ଼ିଓ ଛାଡ଼ବେ। ମୁଇଁ ଯେହେତୁ କହିଥିସି କିନି, ତ ସେଥିଲାଗି ଡେରି ହଉ ପଛେ ଦେଇଦେମି। ସେ ଭ୍ୟୁଜ୍ର କଥା ତ ପଛର କଥା ବୋଲେ ତ ସେଟା ୟୁଟ୍ୟୁବ୍ ମହାରାଜ ତାକର ଦ୍ୱାରା ହେସି। ୟୁଟ୍ୟୁବ୍ ମହାରାଜ ଯଦି ପସନ୍ଦ କରିବେ ତ ରିଚ୍ ବଢ଼ାବେ, ଭ୍ୟୁଜ୍ ବଢ଼ାବେ, ଆଉ ସମସ୍ତେ ଯଦି ଭଲ ପାଇବେ ବୋଲେ ଭିଡ଼ିଓଟା ମାନେ ଭ୍ୟୁଜ୍ ଯିବା ଧୀରେ ଧୀରେ କରି। ତ ସେଟାକେ ପହଲା ଧ୍ୟାନ ନାଇଁ ଦିଆ, ଯେନ୍ମାନଙ୍କୁ କହିଥିସି ଯେନ୍ କଥାଟା, ସେ କଥାଟା ଟିକେ ପହଲା ଧ୍ୟାନ ଦେସି। ତ ଚାଲ, ଆଜିର ଭିଡ଼ିଓ ଯଦି ଭଲ ଲାଗୁଛେ ବୋଲେ ଫ୍ରେଣ୍ଡସ୍ ମାନେ ଭିଡ଼ିଓକେ ଲାଇକ୍ ଗୋଟେ ଗୋଟେ କରବା ଲାଗି କେହି ବି ନାଇଁ ଭୁଲବେ। ସମସ୍ତେ ଭିଡ଼ିଓ ଦେଖସନ୍, ଲାଇକ୍ ଗୋଟେ ଗୋଟେ ନାଇଁ କରନ୍, ଭୁଲି ଯାଏସନ୍। ତାର ଛଡ଼ା କମେଣ୍ଟ ବକ୍ସରେ କମେଣ୍ଟ ଗୋଟେ ଗୋଟେ ବି କରବେ। କମେଣ୍ଟ ପଢ଼ଲେ ଆମକୁ ବହୁତ ବହୁତ ଭଲ ଲାଗ୍ସି, ବହୁତ ଖୁସି ଲାଗ୍ସି। ବହୁତ ଲୋକ ସେଟା ବି ଭିଡ଼ିଓ ଦେଖସନ୍, ବାକି କମେଣ୍ଟ ନି କରନ୍। କମେଣ୍ଟ ଯେନ୍ ଯେନ୍ ମାନେ ବି କରସନ୍, ମୁଇଁ ସମସ୍ତଙ୍କ ନାଁ ମନେ ରଖିଥିସି। ମୋତେ ବହୁତ ଭଲ ଲାଗ୍ସି। ସବୁ କମେଣ୍ଟ ମୁଇଁ ପଢ଼୍ସି ଆଉ ସବୁ କମେଣ୍ଟର ରିପ୍ଲାଏଟା ବି ମୁଇଁ ହିଁ ଦେସି, ହାର୍ଟ ଲାଇକ୍ ଦେଇକରି ରିପ୍ଲାଏ ଦେସି। ଆଉ ଏନ୍ତା ନି କି ହଁ, ଗୁଟେ ଅଧେ କେନ୍ ଦିନ କାମ କୁମା ଥିବା କି କିଛି କାରଣରୁ ବିଜି ଥିବି ବେଲେ ନେଇ ଦେଖିପାରେ। ସେଟା ଯେବେ ବି ସେଟା ଦେଖେ, ମୁଇଁ ମାସରେ ଦେଖେ, 2 ମାସରେ ଦେଖେ, 15 ଦିନରେ ଦେଖେ, ଯେବେ ଦେଖିଲେ ବି ସେଟା ମୁଇଁ ରିପ୍ଲାଏ ଦେସି ହିଁ ଦେସି। ସମସ୍ତେ ଜାଣିଥିବ କି ତମର ଦିଦି ଟିକେ ବି ଗର୍ବୀ କି ଅହଙ୍କାରୀ ନାଇଁ ସେ କି ନି କହ। ତ ଏବେ ଲାଇଭ୍ରେ 2 ଦିନ ବି ନାଇଁ ଆସିପାରୁଥି। 2 ଦିନ ବେଲେ 12-13 ଦିନ ହେଲା ନା ଲାଇଭ୍ରେ ନାଇଁ ଆସିପାରୁଥି। ଆଉ କାଁ କହବ, ଏଥର ଆସ୍ମି ନା। ଏବେ ମାନେ 10 ବଜା ପରେ ଯେହେତୁ ହେଲା ନା, ତ ମୋର୍ ରୋଷେଇଟା ଏବେ ଚାଲୁଛେ, ତାର୍ ସଙ୍ଗେ ସଙ୍ଗେ ମୋର୍ କାମଟା ବି ଚାଲୁଛେ, ଯେନ୍ଟାକି ଆପଣମାନଙ୍କର ଆଉ ମୋର୍ ସାଙ୍ଗେ ଯେନ୍ ରିଶ୍ତାଟା ଜୁଡ଼ିଛେ, ତାକେ ନିଭାବାକେ ପଡ଼୍ସି। ତ ସେଥିଲାଗି ମାନେ ଇ ରିଶ୍ତାକେ ମୁଇଁ କେବେ କାଟବାର୍ ଲାଗି ନି ଚାହେଁ କି ଆମର ୟୁଟ୍ୟୁବ୍ ମାଧ୍ୟମରେ ଯେନ୍ ଆମର୍ ଫ୍ରେଣ୍ଡସିପ୍ର ଗୋଟେ ରିଶ୍ତା ବନିଛେ, ଆମର୍ ଭାଇ ଭଉଣୀ ବୋଲିକରି ଯେନ୍ ରିଶ୍ତାଟା ବନିଛେ, ସେଟା ମୁଇଁ ସବୁବେଳେ ରଖବାର୍ ଲାଗି ଚାହେଁସି। ତ ସେଥିଲାଗି ମୁଇଁ ଭିଡ଼ିଓ ବନାସି, ଯେତେ ବି ଯାହା କିଛିରେ ଥିଲେ ବି, ବୋଲ ତ କାମରେ ଥିଲେ ବି। ବାକି ଗଲା ବୁଧବାର ମୁଇଁ ମାନେ ଭିଡ଼ିଓଟା ଭଲସେ ବନେଇ ନାଇଁ ପାରି, ଯେନ୍ଟାକି ମାଣବସା ଗୁରୁବାରର ପୂର୍ବ ପ୍ରସ୍ତୁତି ବୋଲିକରି। ଆଉ ପୂର୍ବ ବର୍ଷ ଯେନ୍ଟାକି ଗଲା ବର୍ଷ ବନେଇଥିଲି, ତ ବଢ଼ିଆ ଭ୍ୟୁ ଯାଇଥିଲା, ମାନେ 12,000 କି କେତେ ଗୋଟେ, 12,500 କି କେତେ ଭ୍ୟୁ ଯାଇଥିଲା, 500 କି 800 ହେନ୍ତା। ତାପରେ ରିଚ୍ ଡାଉନ୍ ହେଲା ପରେ ସେଟା ରହିଯାଇଥିଲା ବୋଲ ତ। ବାକି ଭ୍ୟୁଜ୍ ଚାଲିଛି, ଏବେ ବି ଚାଲିଛେ। ଆଉ ସର୍ଟ ମାନଙ୍କର ବି, ଗଲା ବର୍ଷର ସର୍ଟ ମାନେ ବି ଏବେ ଯାଏଁ ଭ୍ୟୁଜ୍ ଚାଲିଛି। ତ ସେଟା ତ ବହୁତ ବହୁତ ଭଲ ଲାଗ୍ସି। ବାକି ଏଥର ଭାବିଥିଲି ଏଥର ବି କରବି, ଆଉ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ କିଛି ଗୋଟେ ନୂଆ ଜିନିଷ ଯେନ୍ଟା ମୁଇଁ ଶିଖିଛେଁ ସେଟା ଶିଖାବି ବୋଲିକରି ଭାବିଥିଲି। ବାକି କାଁ କରବ, କାମର ବ୍ୟସ୍ତତା ଭିତରେ କରିନି ହେଲା। ତ ଫ୍ରେଣ୍ଡସ୍ ମାନେ, ବୁଧବାର ବୋଲିକରି ତ କହିଲି, ଆଉ ଏଇଟା ହଉଛି ମାର୍ଗଶିର ମାସର ବୁଧବାର, ଆଉ ଏଇଟା ହଉଛି ସେକେଣ୍ଡ ମାର୍ଗଶିର ଗୁରୁବାର। ବାକି କାଁ କରବ, ତମର ଦିଦି ଥର ଆଉ ପୂଜା ନି କରେ ନା, ସେଥିଲାଗି ବହୁତ ଦୁଃଖୀ ଅଛେ। ଆମର ଜଣେ ଏକ୍ସପାୟାର୍ଡ କରି ଯାଇଛନ୍, ବହୁତ ଦୁଃଖ ଲାଗ୍ସି। ଏନ୍ତା ମାସରେ କିଏ ଯଦି ଖରାପ ହେଇଯିବେ ବୋଲେ ନା ବହୁତ ଖରାପ ଲାଗ୍ସି। ବହୁତ ଦୁରିଆ, ଯେନ୍ଟାକି ଯେନ୍ ଖରାପ ହେଇଯାଇଛନ୍ ଆମର୍ ନେ ସେକା, ସେଟା ମୁଇଁ କାଣା ଦେଖିବି, ମୋର୍ ଶାଶୁ କାଣା ଦେଖିବେ, ମୋର୍ ଆଈ ଶାଶୁ ବି ସେମାନଙ୍କୁ ନାଇଁ ଦେଖବାର୍, ବୋଲେ ନାଇଁ ଚିହ୍ନବାର୍। ଖାଲି ମୋର୍ ଜଣେ କହିଲେ କି ତମର ବଂଶର, ବୋଲେ ତାଙ୍କ ଘରେ ବି ଆମକେ ଫୋନ୍ ନାଇଁ କରି, ଜଣେ କହିଲେ କି ତମର ବଂଶର ଜଣେ ଖରାପ ହେଇଯାଇଛନ୍ ବୋଲିକରି। ତ ଆମେ ଫୋନ୍ ଫାନ୍ କଲୁ ଯେ ହଁ, ଖରାପ ହେଇଯାଇଛନ୍। ତ ଦୂର କେ ରିଶ୍ତେଦାର ଯେନ୍ତା ହେଲା। ତ ତାପରେ ଭାବିଲୁ ହଁ, ଖରାପ ହେଇଯାଇଛନ୍ କାଁ ଯେ ପୂଜା ପାଠ ମାସେ, ଏନ୍ତା କି ସେମାନେ ଫୋନ୍ ନାଇଁ କରି ଲୁଗାପଟା ବି ନି କାଚବାର କଥା, ଏତେ ଦୂରର ରିଶ୍ତେଦାର ଜାଣିଲ। ବାକି କାଁ କରବ, ସେମାନେ ଫୋନ୍ ନାଇଁ କଲେ କାଁ ହେଲା, ଏଇଟା ଆମେ ଗୁରୁବାର କରୁଛୁ, ପୂଜା ପାଠ କରୁଛେ, ସୋମବାର ମନ୍ଦିର ଯାଉଛେ ବୋଲିକରି। ବୋଲେ ଏଜେଡ଼ ପର୍ସନ୍ ଗୁଟେ କେନ୍ ମାନେ ବହୁତ ଦିନ ହେଲାନ, ଯେହେତୁ ମୋର ଆଈ ଶାଶୁ ମାନେ ଅଛନ୍ତା ବୋଲିକରି ସେମାନଙ୍କୁ ମନା ଯାଉଛେ, ଆଉ ସେମାନେ ନେଇଥିଲେ ତ ନେଇ ବି ମାନତେ ନା ବୋଲବାର କଥା, ବହୁତ ଦୂରର। ଯେନ୍ଟାକି ବୋଲେ ଦେଖ, ମୋର୍ ଆଈ ଶାଶୁ କେବେ ସେମାନଙ୍କୁ ନେଇ ଦେଖବାର ବୋଲେ ଭାବନା କେତେ ଦୂରର ନେଇ ହେଇଥିବେ। ମୋର୍ ଶାଶୁ ତ ଛାଡ଼, ମୋର୍ ଆଈ ଶାଶୁ ବି ସେମାନଙ୍କୁ ନେଇ ଦେଖବାର, ଯେନ୍ ଏକ୍ସପାୟାର କରିଗଲେ ତାଙ୍କ ଘରକେ ସେମାନେ ବି ନେଇ ଦେଖବାର, ଖାଲି ଶୁନିଛନ୍ ଯେ ହଁ, ଆମର୍ ବଂଶର ଅଛନ୍ ବୋଲିକରି। ତ ପୂଜା ନାଇଁ କରୁଁ, ଠାକୁର ପୂଜା ବଇଲୁ, ଆଉ ଠାକୁର ପୂଜା ତ ନାଇଁ କରବାର୍, ମୋର୍ ଦିନଟା ସୁନ୍ଦର ଭାବରେ ଷ୍ଟାର୍ଟ ନାଇଁ ହେବାର୍ ଠାକୁର ପୂଜା ଯେହେତୁ ନାଇଁ କରବାର୍। ବହୁତ ଦୁଃଖ ଲାଗ୍ସି ମତେ ଠାକୁର ପୂଜା ନାଇଁ କଲେ। ଆଉ ଇ ତାକେ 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 ଡାକି କରି ମୁଇଁ ତୁଳସୀ ଚଉରାନେ ପାଣି ଟିକେ ଟିକେ ଦି ମଗଉଛେ, ଯେହେତୁ ମା ବୃନ୍ଦାବତୀ କେନ୍ତା ବିନା ପାଣିରେ ଥିବେ କିନି, ଫେର୍ ଗଛ ମରି ମୁରା ଯିବା ବୋଲିକରି ଗମଲାରେ ଯେହେତୁ ମୁଇଁ ଲଗେଇଛେ, ତ ଇ ତାକେ ତାକେ ଡାକି କରି ଦି ମଗଉଛେ। କାଁ କରବ ଆରୁ? ଇ କାର୍ତ୍ତିକ ମାର୍ଗଶିର ମାସେ, କାର୍ତ୍ତିକ ମାସେ ହେଲେ ଚଲବା ଛାଡ଼, ଇ ମାର୍ଗଶିର ମାସରେ ସମସ୍ତଙ୍କ ଘରେ ହୁଳହୁଳି ଶଙ୍ଖ ବାଜୁଥିବା, ଆମ ଘରେ ନାଇଁ ବାଜେ ଇ ଗୁରୁବାର। ତ ଆର୍ ଗୁରୁବାରକେ 12 ଦିନ ହଉଛେ ବୋଲେ, ତ 12 ଦିନ ହେଲେ କେ ଜାନେ କରସନ୍ କି ନି, ମୁଇଁ ତ ନାଇଁ ଜାନେ, ବାକି କରବାର୍ କଥା। 12 ଦିନ ହେଲେ କାଣା ହେଲା, ଏଇଟା କେ ଆମର ରିଲେଟିଭ୍ କେ ବୋଲେ ବହୁତ ଦୂରର ରିଶ୍ତେଦାର, ଅଲଗା ଗାଁର। ତ ସେମାନେ ମାନୁଛନ୍ କି ଯେ କେ ଜାନେ ଆମର ଆଡ଼ର କିଏ ଖରାପ ହେଲେ, ବାକି ମାନେ ତ ମୋର୍ ଆଈ ଶାଶୁ ମାନେ ମାନସନ୍ ବୋଲିକରି, ମାନେ ମୋର୍ ଦେଖା ସୁଖା ମୁଇଁ ପହଲା କପଡ଼ା କାଚିଲି, ତାପରେ ମୋର୍ ଦେଖା ସୁଖା ମୋର୍ ଶାଶୁ ବି କାଚି ପକାଲେ, ହଏ ହଏ ଠିକ୍ କଥା କହୁଛୁ, କାଚି ଦେସି ନା ବୋଲିକରି। ଆଉ ତାପରେ ମୋର୍ ଆଈ ଶାଶୁଟା, ତାପରେ ମୋର୍ ବଡ଼ଯା ଘରେ ସମସ୍ତେ କାଚିଲେ, ପହଲା ମୁଇଁ ଏକା କାଚିଲି ବୁଝ। ଯେତେବେଳେ ଆମେ ଶୁଣଲୁ ସେତେବେଳେ ମୁଇଁ ସୋଫାରେ ବସିଥିଲି ଆଉ ଭିଡ଼ିଓ ଏଡ଼ିଟିଂ କରୁଥିଲି, ଯେତେବେଳେ ଶାଶୁ ମା କହି ଆସିଲେ ତ, ଆଉ ସାହୁ ବାବୁ ବାହାରେ ଥିଲେ। ତ ମତେ ମାନେ ସେ ସାହୁ ବାବୁ କହିଲା କେ, ସେ କହିଲେ କି ଏ ଭିତରକେ ନାଇଁ ଯିବ ନା ବୋଇଲା କେ ମୁଇଁ ହଁ କଲି, ଆଉ ଭିତରକେ ନାଇଁ ଯାଇନା। ତ ସେ ସୋଫାରେ ହିଁ ବସିଥିଲି। ଆଉ ଜଣକୁ ଡାକଲୁ ଆମେ, ଆଉ ସେନୁ ନେସେକେ ସେମାନଙ୍କୁ ଗନ୍ଥା ଗୁଟେ, ମାତ୍ର ଗନ୍ଥା ଗୁଟେ, ଆଉ କମ୍ବଲ ଗୁଟେ, ତକିଆ ଗୁଟେ କାଢ଼ି ମଗାଲୁ, ବାହାର ରୁମ୍ରେ ଶୋଇବୁ ବୋଲି। ତ ବାହାର ରୁମ୍ରେ ଶୋଇଲୁ, ତଳେ ସେଟା ବି ଶୋଇଲୁ। ଖଟ ବି ଆମର ପୂଜା ଘରେ ରଖିଦେଇଛୁ, ଯେନ୍ ପୂଜା ଘର ତ ଜାଣିଛ, ଧାନ ଫାନ ରଖା ହେଇଛେ, ସେନେ ହିଁ ଆମର ଖଟ ଅଛେ। ତ ସେନୁ ବୋଲେ ସେଇ ଖଟ ମନ ବେଲୁନ ଖଟ ସେନେ ରଖା ହେଇଛେ। ତ ଫିର୍ ସାହୁକୁ କହିଲି ଯେ କାଢ଼ି ମଗଉନି ବୋଲେ, ନାଇଁ କି ଆଇଁଷ ଖାଇଥିବେ, କାଁ କରିଥିବେ, ପୂଜା ଘରକେ କାଁ ଯେ ସେମାନକେ ସମାମା କହିଲେ। ଆଉ ସେଥିଲାଗି ଇ ଘର ବେଡ଼ରୁମ୍ ନୁ ହିଁ କାଢ଼ି କରି ନେଇଦେଲେ। ସେ ବଡ଼ମା ବୋଲସି ମୁଇଁ ଜଣେ, ତ ସେମାନେ ନେଇଦେଲା କେ ଥଣ୍ଡାରେ ଯେନ୍ତା ଶୁଇନୁ ଯେ ନାଇଁ କହବ ନା, କାହାର ଗୋଡ଼ ଗୁଟେ ଥଣ୍ଡା ନାଇଁ ପଡ଼ିଯାଉ, ସାହୁ ବାବୁର ଗୋଡ଼ ଯଦି ଟାଇଲ୍ସ ଘର କେନ୍ତା ଥଣ୍ଡା ଲାଗ୍ବା ଶୀତ ଦିନ, ତ କାହାର ପାଦ ଟିକେ କି କାହାର ଗୋଡ଼ ଟିକେ ତଲେ ଠୋଟେ ହେବା ବୋଲେ ଏନ୍ତା ଚାଏଁ କରେ ଯେ ବହୁତ କଷ୍ଟରେ ସେଦିନ ଶୋଇଥିଲୁ। ଆଉ ଖାସ୍ କରି ସେଥିର୍ଲାଗି ହିଁ ମୁଇଁ ଭିଡ଼ିଓ ଛାଡ଼ି ନି ପାରିଥିଲି କାଲି। କାଲି ବହୁତ ସାରା କପଡ଼ା ଲତା ଆମେ ସଫା କଲୁ, ପର୍ଦା ମାନେ ଯେନ୍ ଯେନ୍ଟା ଛୁଇନୁ, ଆଉ ଇ ରୋଷେଇ ଘର ପତେ ଏକା ଆମେ ଆସିଥିଲୁ, ଆଉ ଇ ବେଡ଼ରୁମ୍କେ ନେଇ ଯାଇ। ଇ ରୋଷେଇ ଘର ପତେ ଯେତେ ବି କପଡ଼ା ଅଛି ନା, ତ ସେତ୍କି କପଡ଼ା ସବୁ କାଚନୁ, ପର୍ଦା ମାନେ ଇ ପର୍ଦା ସେ ପର୍ଦା ସବୁ କାଚନୁ, ଆଉ ସାଙ୍ଗେ ସାଙ୍ଗେ ସାହୁଙ୍କୁ ଲଗେଇ ଦିଅ ବୋଇଲି। ଆଉ ଶୀତ ଦିନ ତ ସେଥିଲାଗି ସେ ଲଗେଇ ପକାଲେ, ଖରା ଦିନ ହେଲେ ପକେଇ ଦେଇତେ। ଆଉ ମୁଇଁ ବି ଲଗେଇଥିତି ବୋଲ ତ, ବାକି ଚାହେଁସି କି ସେମାନେ ବି ଟିକେ ଟିକେ ଆମ ଘରର କାମ କରନ୍ ବୋଲିକରି, ତ ସେଥିର୍ଲାଗି। ଆଉ ପର୍ଦା ମାନେ ସବୁ ଲଗେଇଦେଲେ। ତାପରେ ଯେତେ ଲୁଗାପଟା ଥିଲା ମୁଇଁ ଚଉତି ଚୁତା କରି ସୋଫାନେ ପହେଲା ପକେଇ ଦେଇଥିସି, ତାପରେ ଆନି ଅନା କରି ରଖି ପକାଲି। ଆଉ ସେ ମାନେ କାମଟା ବହୁତ ଥିଲା, କପଡ଼ା ଲତା ଫିର୍ ଘିଚି ଘୁଚା କରି ଆନ, ସେତ୍କି କାମ ଭିତରେ ମତେ ଭିଡ଼ିଓ ଏଡ଼ିଟିଂ କରବା ଲାଗି ମାନେ ମୌକା ହିଁ ନାଇଁ ମିଲଲା। ଯେହେତୁ କେଦାର ବ୍ରତର ବ୍ଲଗ୍ ଥିଲା, ତ ଠାକୁର ପୂଜାର ଟିକେ ଭଲସେ ଏଡ଼ିଟିଂ କରି କରି ମାନେ ଟିକେ ଧ୍ୟାନ ସେ ଟିକେ ଭଏସ୍ ଓଭର ଦେଇ କରି ଦେବାକେ ପଡ଼୍ସି ଠାକୁର ପୂଜାଟା ବୋଲିକରି, ତ ସେଥିଲାଗି ମୁଇଁ ଦେଇ ନି ପାରିଥିଲି। ପହରଦିନ କହିଲି କି ନି, କାଲି ବ୍ଲଗ୍ରେ କହିଥିଲି, ଆପଣଙ୍କୁ ନାଇଁ କହିଲେ କାହାକେ କହିମି ବୋଲିକରି, ତ ସେଇ କାରଣ ଲାଗି ହିଁ ମୁଇଁ ନାଇଁ ଦେଇପାରିଥିଲି। ଆଉ ଇ ବୁଧବାର ତ ଗଲା, ଗୁରୁବାର ଗଲା, ଏବେ ଆଜି ମୁଇଁ କେତେ କାମ କରିଥିତି, ଭାବିଥିଲି କି ମାଣବସା ଗୁରୁବାରର ପୂର୍ବ ପ୍ରସ୍ତୁତି ବ୍ଲଗ୍ଟା ଇଥର ପୋଷ୍ଟ କରବି ବୋଲିକରି, ବାକି କାଁ କରବ, ଗଲା। ଇ ପାଲି ତ ନେଇ କରୁନା। ଆଉ କିଏ କିଏ କହୁଛନ୍ ଯେ ତିନ୍ ପାଲି ନେଇ କରନ୍ ବୋଲିକରି, ମତେ କମେଣ୍ଟ ବକ୍ସ ମାଧ୍ୟମରେ କହିବେ କି ତିନ୍ ପାଲି ଗୁରୁବାର କରସନ୍ କି ନି। ଇ ପାଲି ତ ନାଇଁ କରୁଁ ବଳ ତ, ଇ ପାଲି ବେଲେ ଆଜି 4 ଦିନ ହେଇଛେ, କାଲକେ 5 ଦିନ ହେବା, 5 ଦିନ ଥୋଡ଼ି ନା କିଏ ଗୁରୁବାର କରବା, ଆର୍ ପାଲିକେ 12 ଦିନ ହେଇଥିବା ନା।
ତ ମୁଇଁ ଗୁଟେ ପାଲି କରିଛେ ନା, ଆଉ ଦୁଇ ପାଲି କଲେ ନାଇଁ ସେ କାଁ କିଏ କିଏ କହେସନ୍ ଯେ ତିନ୍ ପାଲି ନାଇଁ କରନ୍ ବୋଲିକରି। ମତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କହିବେ, ରିକ୍ୱେଷ୍ଟ କରୁଛେ କି ତିନ୍ ପାଲି କରସନ୍ କି ନାଇଁ ବୋଲିକରି। ମୋର୍ ମା ତ କହିଲା ଆମର୍ ସାଇଡ଼୍ରେ ତିନ୍ ପାଲି କରସୁଁ ବୋଇଲା। ଆମେ ହଁ, ଆମର୍ ସାଇଡ଼୍ରେ ତିନ୍ ପାଲି କରସୁଁ। ହେନ୍ତା ବି ଲେଡ଼ିସ୍ ଲୋକ୍ ତ ଜାନିଛ, ପିରିୟଡ଼ ଆସିଲା ପରେ ଥରେ ପାଲି ବନ୍ଦ ଏକା ହେସି। ଆଉ ଚାର୍ ପାଲି ଗୁରୁବାର ପଡ଼ିଥିଲେ ତିନ୍ ପାଲି ହିଁ କରସନ୍ ସବୁ ଲେଡ଼ିସ୍ ଲୋକ୍। ତ ସେନ୍ତା କି ଜାନି କରବି କେମିତି କନଫ୍ୟୁଜନ୍ରେ ଅଛେ। ଆଉ କେହି ବି ନାଇଁ କରବେ ବୋଲେ ନିଜେ ମାନେ କରବ ବୋଲେ ଟିକେ ଖରାପ ବି ହେସି ନା, ଶାଶୁ ଘରେ ନାଇଁ କରବେ ବୋଲେ। ଆଉ ତମେ ମାନେ ତ ସମସ୍ତେ ଜାଣିଛ, ପୁରୀନୁ ଯେନ୍ ମୂର୍ତ୍ତିଟା ଆନିଛେ, ତ ସେଟା ମୁଇଁ ମୋର୍ ଲକର୍ରେ ରଖିଥିସି। ତ ପୂଜାରୀ ନନା କହିଥିଲେ କି ଇଟା ତୁଇ କାର୍ ଘରେ ପୂଜା ନାଇଁ କରବୁ ରେ ମା, ତୋର୍ ଶାଶୁର୍ ଘରେ ବି ନାଇଁ କରବୁ। ମୁଇଁ କହିଲି କି ମୋର୍ ଶାଶୁ ଘରେ ପୂଜା କରସି ବୋଲାକେ, ନାଇଁ, ତୋର୍ ଶାଶୁ ଘରେ ବି ତୁଇ ନାଇଁ କରବୁ, ତୁଇ ତୋର୍ ଘରେ କରବୁ ବୋଲିକରି ମତେ କହିଥିଲେ। ତୁଇ ଯେନେ ପୂଜା କରବୁ ନା, ତୁଇ ସେନେ ରହିକରି ପୂଜା କରବୁ ବୋଲିକରି କହିଥିଲେ। ଖାସ୍ କରି ସେଥିର୍ଲାଗି ଏକା ମୁଇଁ ଏଇଥର ଖାଲି ମୋର୍ ଘରେ ହିଁ କଲି, ନାହେଲେ ପହେଲା ମୋର୍ ଶାଶୁ ଘରେ କରିଯାଏ, ଆଉ ତାପରେ ମୋର୍ ଘରେ କରେ। ମୋର୍ ଶାଶୁ ମା ତାକର୍ ପୂଜା ଘରେ କରସନ୍, ଆଉ ସେନେ କରେ, ତାପରେ ମୋର୍ନେ କରେ, ସେନେ କରେ, ମୋର୍ନେ କରେ, ସବୁଥର ହେନ୍ତା କରେ। ଲେଟ୍ ପଛେ ହଉ ମୋର୍ନେ ବୋଲେ ଆଗ ସେନେ କରିଦିଏ, ତାପରେ ମୋର୍ନେ କରେ। ବାକି ମୋର୍ ଶାଶୁ ମା ବି ଜାନିଛନ୍ ସେ କଥା, ମୁଇଁ ଆନଲା ବେଲୁ ଏକା କହିଥିଲି। ତ ସେଥିର୍ଲାଗି ମୁଇଁ ଇନେ ଏକା ଏଥର କଲି, ହେନକେ ନି ବସେଇ ଦେଇ ଖାଲି ପ୍ରଣାମ କରିଗଲି ବୋଲ ତ। ବାକି ଆମର୍ ଇଆଡ଼େ ଶାଶୁମାନେ ଶାଶୁ ଘରେ ଲକ୍ଷ୍ମୀ ଦେଲେ ଏକା କରସନ୍, ଜାନିଛ। ବାକି ମତେ ତ ନି ଦେବାର୍ଟା ଏବେ, ଆଉ କେବେ ଦେବେ ଯେ ସେଟା ଭଗବାନଙ୍କୁ ଜଣା, ମା ଲକ୍ଷ୍ମୀଙ୍କୁ ହିଁ ଜଣା। ତ ମୁଇଁ କାଏଁ ଲକ୍ଷ୍ମୀ ପୂଜା ନାଇଁ କରମି କହିଲେ, ମୁଇଁ ସେଥିର୍ ଲାଗି ଏକା କଲି, ମୁଇଁ ପୁରୀନୁ ଲକ୍ଷ୍ମୀ ଆନିଛେ ବୋଲିକରି ଏକା କଲି। ଆଉ ପୂଜା କଲା ପରେ ଫିର୍ ସେ ମୂର୍ତ୍ତିକେ ନେଇକରି ଫିର୍ ସେ ଲକର୍ରେ ରଖିଦେଇଛେ, ବୁଝଲ ତ। ବାକି ଆମର୍ ଇଆଡ଼େ ଶାଶୁମାନେ ଶାଶୁ ଘରେ ଲକ୍ଷ୍ମୀ ଦେଲେ ଏକା କରସନ୍, ଜାନିଛ। ବାକି ମତେ ତ ନି ଦେବାର୍ଟା ଏବେ, ଆଉ କେବେ ଦେବେ ଯେ ସେଟା ଭଗବାନଙ୍କୁ ଜଣା, ମା ଲକ୍ଷ୍ମୀଙ୍କୁ ହିଁ ଜଣା। ତ ମୁଇଁ କାଏଁ ଲକ୍ଷ୍ମୀ ପୂଜା ନାଇଁ କରମି କହିଲେ, ମୁଇଁ ସେଥିର୍ ଲାଗି ଏକା କଲି, ମୁଇଁ ପୁରୀନୁ ଲକ୍ଷ୍ମୀ ଆନିଛେ ବୋଲିକରି ଏକା କଲି। ଆଉ ପୂଜା କଲା ପରେ ଫିର୍ ସେ ମୂର୍ତ୍ତିକେ ନେଇକରି ଫିର୍ ସେ ଲକର୍ରେ ରଖିଦେଇଛେ। ସେଇ ମାନେ କରିଲା ମୁଇଁ ଏଇଟା ଭାତ ଗାଳିଛେ ମୋର୍ ଲାଗି, ଆଉ ସାହୁ ବାବୁଙ୍କୁ ପଖାଲ ମନ ଲାଗୁଛେ ପରେ ପଖାଲ, ତ ସେଟା ପଖାଲ କାଢ଼ି ଦେଇଛେ, ଥଣ୍ଡା କରିଦେଇଛେ, ଟିକେ ଢାଙ୍କି ଦେବି ନା ଏବେ। ମୁଇଁ ଯେହେତୁ ଇନେ ଅଛେ, ଠିଆ ହେଇଛେ, ତ ସେଥିଲାଗି ଖୁଲା କରିକି ରଖିଥିଲି ବୋଲ ତ। ନହେଲେ ମୁଇଁ ଖୁଲା ଖୁଲି ନାଇଁ କରେ, ମୁଇଁ ବହୁତ ସେଫ୍ଟିରେ ରୋଷେଇ କରବି। ତ ଦେଖ, ସାରୁ ସିଝେଇଛେ, କଚେଇ ସାରୁ। କଚେଇ ସାରୁ ଆଜି ରାନ୍ଧମା ବହୁତ ଦିନ ପରେ। କଚେଇ ସାରୁ ଆଉ ହଣ୍ଡୁଆର ଖଟା ଗୋଟେ କରମି, ସେଥିର୍ଲାଗି ସିଝେଇଛେ। ଆଉ ଟିଫିନ୍ ବି ଖାଇସାରିଲୁ ନା, ମ୍ୟାଗି ବନା ହେଇଥିଲା, ଆଜି ପ୍ରୁଫ୍ ପ୍ଲେଟ୍ ଅଛେ। ଆଉ ତାପରେ ଏଇଟା ଆଜି ଗୋଟେ ନୂଆ ରେସିପି କରମି। ନୂଆ ରେସିପି ବୋଲେ କିଛି ଦାମିକିଆ ଜିନିଷ ନାଇଁ, ଆକ୍ଚୁଆଲି ଦାମିକିଆ ଜିନିଷ ଯେ ତାର ଡ୍ରେସ୍କେ କରମି ବୋଲେ ବୁଝିପାରୁଥିବ କାଣା। ତ ଏଇଟା ହଉଛି ଗୋବିର ନାଡ଼। ଗୋବିର ନାଡ଼, ଫୁଲକୋବି ଟିକେ ପକେଇଛେ, ବାଇଗଣ ଟିକେ ପକେଇଛେ, ତାକେ କୁକରରେ ସିଝେଇ କରି ରାନ୍ଧମି। କିଏ କିଏ ରାନ୍ଧସ? ମୁଇଁ ତ କେବେ ବି ନାଇଁ ରାନ୍ଧବାର୍। ମୋର୍ ମାଉସୀ ରାନ୍ଧସନ୍, ତ ମତେ କହିଲେ କି ତୁଇ ରାନ୍ଧବୁ ତ ଭଲ୍ ଲାଗ୍ସି, ଭଲ୍ ଲାଗ୍ସି ବୋଲାକେ ଆଜି ମୁଇଁ ଟ୍ରାଏ କରମି। ଏଇଟା କେନ୍ତା ଲାଗ୍ବା ଯେ ମୁଇଁ ବି ନାଇଁ ଜାନେ, ବାକି ଭାବୁଛେ କି ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରମି ବୋଲେ ସେ କହିଛନ୍, ରାନ୍ଧବୁ ବୋଲେ ରେସିପି ବି ଟିକେ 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 ସେୟାର କରିବୁ, ଯେହେତୁ ନୂଆ ଜିନିଷ ଗୋଟେ। ଆଉ ଫୁଲକୋବି କେତେ ଦାମିକା ଜିନିଷ, ତ ସମସ୍ତେ ଏବେ ବହୁତ ଦାମ ଅଛେ, ସମସ୍ତେ ଫିଙ୍ଗି ଦେସନ୍। ତୁଇ ରେସିପି ଟିକେ ସେୟାର କରିବୁ ଯେ କିଛି ଲୋକ ଦେଖିକରି ରୋଷେଇ କରି କରି ଖାଇବେ, ଆଉ ପଇସାର ବି ବଚତ ହେବା। ତ ସାହୁ ବାବୁ ତ ସାରୁ ହଣୁଆ ଖାଏସନ୍, ତାଙ୍କର ଲାଗି ସେଟା ରାନ୍ଧିଦେମି। ଆଉ ମୋର୍ ଲାଗି ବୋଲେ ମୁଇଁ ବି ଖାଇମି ବୋଲେ ତ ମୁଇଁ ଆର୍ କେନ୍ ଆଡ଼େ ବାଜିମି, ମୁଇଁ ବି ସେଟା ଖାଇମି। ବାକି ଏଇଟା ବି ରାନ୍ଧମି, ଏଇଟା ସେ ଖାଇବେ କେନ୍ ଯେ ଡାଉଟ୍ ଏ। ଆଉ ପାମ୍ପଡ଼ ଫାମ୍ପଡ଼ ଭାଜିଦେମି। ଆଉ ଏଇଟା ଦେଖ, ଫୁଲକୋବି ଏକ୍ସଟ୍ରା କାଟିଛେ। ଫୁଲକୋବିକେ ପ୍ରେସରରେ ସିଟି ମାରିଦେବି ବୋଲେ ତ ଯିବା ଭର୍ତ୍ତା ହି ଆଉ ଥିବା ଦରକାର, ତ ସେଥିଲାଗି ଏକ୍ସଟ୍ରା କାଟିକି ରଖିଛେ। କାଲି ପତ୍ତାକୋବି ବି ଟିକେ ଅଛେ, ରାତିରେ ରାନ୍ଧିଲାଟା ରୁଟି ବନେଇଥିଲି, କାଲି ଡାଲି ଟିକେ ଅଛେ, ଯେନ୍ଟାକି ମୁଇଁ ଖାଇଦେମି। ଆଉ ମୁଇଁ ବଡ଼ କଥା ତମେ ଜାନିକେ, ସମସ୍ତେ ଜାଣିଛେ ନା। ଆରୁ ମୁଇଁ ମୋର୍ ଲାଗି ବେଲେ ବିଲକୁଲ ନାଇଁ ରାନ୍ଧେ, ମତେ ବହୁତ କଧରା ଲାଗ୍ସି। ତ ଡାଲି ଡୁଲା ଅଛେ ନା, ମୁଇଁ ଡାଲି ଡୁଲା ନାଇଁ ରାନ୍ଧେ, ବସ୍ ସାରୁ ଖଟା କରିଦେବି ଆଉ ଇ ଫୁଲକୋବି ନାଡ଼ର ଗୋଟେ ତରକାରୀ କରିଦେବି। ହେଲା ନା, ସାରୁ ହେଲା ନା, ଖୁଲସି, ସାରୁ ଖଟା କରିସାରସି, ତାପରେ ଏଇଟାକେ କର୍ମା। ତାପରେ ସାହୁ ବାବୁଙ୍କ ଲାଗି ପାମ୍ପଡ଼ ଫାମ୍ପଡ଼ ଦୁଇଟା ଭାଜିଦେବି, ସେ ଖାଇଦେବେ ଲପା ଲପ। ତାପରେ ମୁଇଁ ଫେର୍ ଭିଡ଼ିଓ ଏଡ଼ିଟିଂରେ ଲାଗି ପଡ଼ମି। ଆଜି ଭିଡ଼ିଓ ଫେର୍ ପୋଷ୍ଟ ନାଇଁ କରବାରଟା, ପୋଷ୍ଟ କରମି ବାସ୍। ଫ୍ରେଣ୍ଡସ୍ ମାନେ, ଏବେ ମୋର୍ ଭାତ ଡାଲି ସରି କରି ଦେଖିପାରୁଥିବ, ସାରୁ ଖଟା ବି ସରିଗଲା ନା। ଏଇଟା ହଉଛି ସାରୁ ହଣ୍ଡୁଆ ଖଟା। ବାକି ନେସେ ମୁଇଁ ମାନେ ଏତେ ଭୁଲକ୍କଡ଼ଟା ଯେ କାଣା କହିବି, ଭୁଲି ଯାଇଛେ। ଆମେ ଯେହେତୁ ଏଇଟା ମାରା ହେଇଛୁ, ମାନେ ଆମର୍ ବଂଶରେ ଜଣେ ମରିଛନ୍ ବେଲେ ମୁଇଁ ଷ୍ଟାଣ୍ଡଟାକେ ନା ଗୁରୁବାର ଦିନ ହିଁ, ମାର୍ଗଶିର ମାସ ଯେନ୍ ଗଲା ଗୁରୁବାର, ସେଦିନରୁ ହିଁ ପୂଜା ଘରେ ରଖିଦେଇଛେ। ତ ମତେ ଆନବାର୍ ଲାଗି ମତେ ସୋର୍ ହିଁ ନାଇଁ ପଡ଼ଲା। ଏବେ ପାଖେ ଆଖେ କିଏ ବି ନାଇଁ ନା ଯେ କି ଆମ ଘର ଭିତରକେ ଯାଇକରି ଆନିଦେବେ ବୋଲିକରି। ଆଉ ପୂଜା ଘରେ ରଖିଛେ ବେଲେ ତ ଯାଇ ନି ପାରେ ଭିତରକେ। ଓ ଆନି ଯାଏସି ଷ୍ଟାଣ୍ଡ ବୋଇଲି, ଲଗାମି ବୋଇଲି, ଆଉ ଇ ରେସିପି ଦେଖାମି ରେ ବୋଇଲି, ପ୍ରେସର କୁକର ଏବେ ବସେଇଛେ, ଦେଖିଲା ବେଲକେ ଷ୍ଟାଣ୍ଡଟା ପୂଜା ଘରେ ଅଛି। କାଁ କରମି ଏବେ?
ଚାଲ ହେନ୍ତା ହିଁ ଦେଖେଇଦେସି। ତ ବର୍ତ୍ତମାନ ମୁଇଁ କାଣା କରିଛେ କି ଦେଖିପାରୁଥିବ, ସବୁ ତ ଧୁଇ ଧୁଆ ମାନେ ଧୁଇ ଧୁଆ ଦେଇଛେ। ଇନେ ପଡ଼ିଛେ ବାଇଗଣ, ଇନେ ପଡ଼ିଛେ ଫୁଲକୋବିର ନାଡ଼, ବସ୍ ଏତ୍କି ପଡ଼ିଛେ। ଇନେ ଅଛି ଫୁଲକୋବି, ଯେନ୍ଟାକି ଏଇଟା ସିଟି ମାରି ସାରିଲା ପରେ ବଘାରିଲା ବେଲକେ ଫୁଲକୋବି ଦେମି। ଟିକେ ଟିକେ ପାଣି ଥିବା ଆଉ କାଢ଼ମି ବଲ ତ। ତ ଚାଲ କହି କହି କରି ମୋର୍ ରୋଷେଇଟାକେ ଏଣ୍ଡ କରିଦେସି। ସେଟା ତ ହଣ୍ଡୁଆ ସାରୁ ଖଟା ହଉଛେ, ଯେନ୍ଟାକି ମୋର୍ ୟୁଟ୍ୟୁବ୍ର ଫାର୍ଷ୍ଟ ରେସିପି ଥିଲା। ଯେତ୍କି ହେବା ହାତେ ଦେଖେଇବାଟା ତ ଟିକେ ମାନେ ମୁସ୍କିଲ ଲାଗ୍ସି, ତ ଯେତ୍କି ହେବା ସେତ୍କିରେ ଦେଖାମି ଆପଣଙ୍କୁ। ତ ଚାଲ, ପହଲା ତ ଏଇଟା ଇନେ ମୁଇଁ ସିଟି ମାରିକରି ସିଝେଇ ଦେମି। ଇନେ ତେଲ ତୁଲା କିଛି ନାଇଁ ଦେ, ଯାହା ସବୁ ଦେବାର କଥା ଭେଜିଟେବୁଲ୍ ସେଟା କହେମି, ସେଟା ଦେମି ବଲ ତ। ତ ପହଲା ତ ଦେଖାଲି ସେଟା, ଟମାଟୋ ତିନିଟା କାଟିକରି ରଖିଛେ, ଏଇଟା ପକାମି ଆଉ ସିଝେଇ ଦେମି, ତାପରେ ତାକେ ବଘାରମି। ପହଲା ସିଝେଇ କରି। ତ ଏଇଟା ପ୍ରେସର କୁକର ଗରମ ହେଇଗଲା ନା, ପରିବା ମାନେ ପକେଇ ଦେସି। ଛନ୍ନି ବେଲେ ହଉଛେ ଏଇଟା, ଯେନ୍ଟାକି ମୁଇଁ ଏଇଟା ଛାଣାଛୁଣି କରସି। ତ ସେନେ ବି ମୁଇଁ ଥରେ ଥରେ ଶାଗ୍କେ ଜାଲିରେ ନାଇଁ ଛାଣି କରି ଏନ୍ତା ଛାଣି କରି ପକେଇ ଦେସି। ଦେଖିପାରୁଥିବେ, ବଢ଼ିଆ ହେସି, ପାଣି ପୁରା ପଲାସି। ଏଇଟା ଛାଣା ଛୁଣା ପକେଇ ଦେସି, ସିଝେଇ ଦେମି ପହଲା, ତାପରେ ନର୍ମାଲି ବଘେଇ ଦେମି, ଯେନ୍ତା ଶାଗ ରାନ୍ଧସନ୍ ଏନ୍ତା ବଘରାସନ୍। ଏନ୍ତା ବଘରେଇବା ବେଲେ ଆମର ହେନ୍ତା ବୋଲସନ୍, ଇବାରେ କହେସନ୍ ପରଝି ଦେମି, ପରଝି ଦେମି ବି ଆମର ଆଡ଼େ ବୋଲସନ୍ ବୋଲେ ତ। ଇବାର ବାକି ମୁଇଁ ଗୁଟେ ଏକ୍ସଟ୍ରା ଅର୍ଡିନାରୀ ଲୋକ୍ ଏ, ମୋର୍ ଭାଷା ଯେନ୍ଟା ହେଲେ ମୁଇଁ ସେଟା କହେସି। କେତେବେଲେ ପରଝି ଦେମି ବି ବୋଲସି ଆଉ କେତେବେଲେ ବଘରେଇ ଦେମି ବି ବୋଲସି। ଯାର୍ କଥାବାର୍ତ୍ତା ସେ, କାର୍ କପି କେବେ ନାଇଁ କରବ। ୟୁଟ୍ୟୁବ୍ ଲାଇନ୍ରେ ଥିଲେ ବି ନିଜର କଥାବାର୍ତ୍ତା ନିଜ ଶୈଳୀରେ ହେବ। ଇ କାଣା କହେଲା, ସେ କାଣା କହେଲା, ମୁଇଁ ବି ସେନ୍ତା ଲାଇନ୍ରେ ଯିବି, ମୁଇଁ ବି ସେନ୍ତା କଥାବାର୍ତ୍ତା ହେବି, କେବେ ନି ଭାବ। ସେନ୍ତା ମୁଇଁ କେବେ ନାଇଁ ଭାବେ। ମୋର୍ ନିଜର କଥାବାର୍ତ୍ତା, ମୋର୍ ନିଜର କଣ୍ଟେଣ୍ଟ ହିଁ ମୁଇଁ ଦେସି। କେବେ କାର୍ କଣ୍ଟେଣ୍ଟକେ କପି କେବେ ନାଇଁ କରବାର୍ ଆଜି ଯାଏଁ, କସମ ସେ କେବେ ନାଇଁ କରବାର୍ କାର୍ କଣ୍ଟେଣ୍ଟକେ କପି ମୁଇଁ। ବାକି ଜଣେ ଥିସନ୍, ଯେ ଯେ କି ନିଜର ଇନ୍ସପିରେସନ୍ ଥିସନ୍, ତାହାଙ୍କର ଭିଡ଼ିଓ ଦେଖିକରି ଏକା ଆମେ ଆସିଥିସନ୍। ଯେନ୍ଟାକି ମୋର୍ ଇନ୍ସପିରେସନ୍ କିଏ ଆପଣ ତ ଜାନିଛନ୍, ତନୁଜା ଦାସ, ଯିଏ କି ପ୍ରଶାନ୍ତ ତନୁ ସମ୍ବଲପୁରୀ ବ୍ଲଗ। ତ ତନୁଜା ଦିଦି ମୋର ଇନ୍ସପିରେସନ୍। ବାଲସି ଯାଇଛନ୍।
ହଁ।
ହଏ। ବାଲସି ଯାଇଛନ୍, ଏବେ ଆସବା ନା? ତା ବାବୁ ଖୁଜି ଯାଇଛନ୍। ଆଗୋ କକା, କାଇଁ ଗଲ ଗୋ କକା ବୋଇଲେ ଆରୁ ଆମର ପୁତୁରା ଗୁଟେ ହେବେ। ତ ଏଇଟା ଦେଖିଲେ ସବୁ ପକେଇଛେ, ତାପରେ ଟମାଟୋ ପକେଇ ଦଉଛେ। ସବୁବେଲେ ବାଇଗଣ ଆଉ କୋବି ନାଡ଼ ପକେଇଥିଲି, ଟମାଟୋ ପକେଇଦେଲି ଦୁଇ ତିନିଟା ବଡ଼ ବଡ଼ଟା। କୋବି ନାଡ଼, ବାଇଗଣ, ଟମାଟୋ ଆଉ ଲୁଣ ଦେଇକରି ତାକେ ମିକ୍ସ କରିଦଉଛେ। ଆଉ ପାଣି ଟିକେ ଦେମି ଆଉ ତିନି ସିଟି ମାରିଦେମି, ପୁରା ସିଝବା ଯେନ୍ତା ହେନ୍ତା। ମୁଇଁ ଦେଇଦେଲି ଗୋଟେ କଟୋରୀ ବା ଦୁଇ ସିଟି। ଆଉ ତାରପରେ ତାର ଭିତରେ ଆମେ ରସୁଣ ଛଡ଼େଇମା। ରସୁଣ ଆଉ କଞ୍ଚା ଲଙ୍କାର ଛୁଙ୍କ ଏନେ ଦିଆଯାଏ। ମୋର କାମ ତ ଏନ୍ତା, କ୍ଲିନ୍ କରି କରି ରୋଷେଇ କରୁଥିବି, କଲା କାମକେ କରୁଥିବି, କାଁ କରବାର, आदत है आदत, हम आदत से मजबूर। ଏବେ ରସୁଣ ଟିକେ ଛଡ଼େଇ ଦେସି। କଥା କହି କହି ରୋଷେଇ କଲେ ବି ଭଲ ଲାଗ୍ସି ନା, ତ ହେନ୍ତା ରସୁଣ ଟିକେ ଛଡ଼େଇ ଦେସି। ତ ଦେଖ ଫ୍ରେଣ୍ଡସ୍ ମାନେ, ଇଟା ଯାଇଛେ ଏବେ ସିଝି, ପୁରା ଭଲସେ ନରମ କରି ସିଝି ଯାଇଛେ। ଯେହେତୁ ଇନେ ମୁଇଁ ଶାଗ ନାଇଁ ପକାବାର୍, ତ ସେଥିଲାଗି ଟିକେ ହ୍ୱାଇଟ୍ ଦେଖାଯାଉଛେ। ବାକି ହଳଦୀ ଫଳଦୀ ନାଇଁ ପକାନା, ଯେହେତୁ ଟମାଟୋ ପଡ଼ିଛେ, ତ ସେଥିଲାଗି ବୋଲେ ତ ହଳଦୀ ପକାଲେ ବି ଚଲବା, ବାକି ମୁଇଁ ନାଇଁ ପକେଇନା ହଳଦୀ ଆରୁ। ତ ଏଇଟା ସିଝି ଯାଇଛେ, ଖଟା ବି ହେଇଛେ, ଲୁଣ ସବୁ ପଡ଼ିଛେ। ବସ୍ ରସୁଣ ଆଉ କଞ୍ଚା ଲଙ୍କା ଦେଇକରି ତାକେ ବଘରାବାର ଅଛେ, ତ ବଘରି ଦେସି ଜଲ୍ଦି ଜଲ୍ଦି। ଆଣି ପକେଇଲି ଗୋଟେ କଢ଼େଇ। ଶୁଣ, କେତେ ପଖାଲ ଭଲ ଲାଗୁଛେ, ବାଦଲିଆ ବାଦଲିଆ ପାଗ କରୁଛେ, ଆଉ ସେମାନେ ଗୋଟେ ପଖାଲ ଖାଇବେ। ଦେଖୁଛ, ଶାଗ ପକେଇ ଦେଲି, ମିକ୍ସ କରିଦେସି, ପାଣି ଟିକେ ଟିକେ ଅଛି, ମରିଯିବା, ତାପରେ ହେଇଗଲା। ବାକି କେନ୍ତା ଲାଗ୍ବା ମୁଇଁ ବି ନାଇଁ ଜାନବାର୍ ତା ବାବୁ, ମୁଇଁ କେବେ ନାଇଁ ଖାଇବା। ଏଇଟା ଫାର୍ଷ୍ଟ ଟାଇମ୍ ମୋର୍ ମାଉସୀ କହିଲା, ମାନେ କହିଲେ ଯେ ରାନ୍ଧୁଛେ, ମୁଇଁ କେବେ ନାଇଁ ଖାଇବାର୍ ତା, କେନ୍ତା ଲାଗ୍ବା ଯେ କେଜାନେ। ଫୁଲକୋବି ଟିକେ ଅଛି, ପକେଇଦେସି। ତ ବର୍ତ୍ତମାନ ଫୁଲକୋବି ବି ପକେଇଦେଲି। ଆଉ ଏବେ ମାନେ ଟିକେ କଟ୍ ହେଇଯାଇଥିଲା ଭିଡ଼ିଓଟା ବୋଲ ତ, ପକାଲା ବେଲକେ ମାନେ ଗୋଟେ କଲ୍ ଆସିଲା, ତ ସେଥିଲାଗି ମୋର୍ ମାର୍ କଲ୍, ତ କଟ୍ ହେଇଯାଇଥିଲା ଭିଡ଼ିଓ। ତ ମାଣବସା ଗୁରୁବାର ଦିନ ବି ଟିକେ ମୋର୍ ମାର୍ କଲ୍ ଆସିଥିଲା ଯେ ଭିଡ଼ିଓଟା କଟ୍ ହେଇଯାଇଥିଲା। ତ କାଁ କର୍ମା, ଏଇଟା ଟିକେ ମାନେ ମ୍ୟାଶ୍ କରିଦଉଛେ। ତ ଏଇଟା ଲୁଣ ସବୁ ଲାଗିଥିବା ନା, ମୋର୍ ଲୁଣ ଇଆଡ଼େ ସିଆଡ଼େ କେବେ ବି ନା ହୁଏ, ଆଉ ଏକ ବରାବର ସବୁବେଳେ ଥିସି। ତ ଫ୍ରେଣ୍ଡସ୍।
ମାନେ ଏବେ ରାତି ହେଇଗଲା ନା, ଆଉ ମୁଇଁ ଯେତେବେଳେ ରୋଷେଇ କଲି ନା ଫୁଲକୋବି ନାଡ଼ର ତରକାରୀ, ତାପରେ କିଛି ବି ଆଉ ଭିଡ଼ିଓ ସୁଟ୍ ନାଇଁ କରିନା। ତାର ମାନେ କାମ ଟିକେ ବି କଲି, ଟିକେ ଶୁଇ ବି ଥିଲି ବୋଲେ ତ, ଯେହେତୁ ଆମ ଘରେ ଗୁରୁବାର ନାଇଁ କରୁ, ଆପଣଙ୍କୁ କହିଛେ, ତ ସେଥିଲାଗି ଟିକେ ଶୁଇ ପଡ଼ଲି। ଆଉ 3:30 ବଜେ ଉଠଲି, ଭିଡ଼ିଓ ଏଡ଼ିଟିଂ କରି କରି ସବୁ ରେଡ଼ି କରି କରି ରଖିଥିଲି ନା, ତାକେ ପବ୍ଲିଶ କରିଦେଲି। ବେଲେ ଉଠଲି, ଫିର୍ ଥମ୍ବନେଲ୍ ବନାଲି। ଆଉ ମୁଇଁ ଯେନ୍ ଟାଇମ୍ରେ ପବ୍ଲିଶ କରସି 6 ବଜେ ଆଡ଼େ, ତ ସେତେବେଲେ ଫିର୍ ପବ୍ଲିଶ କଲି 6 ବଜା ବେଲକେ। ଆଉ ବାସନ ଫାସନ ମାଜି କରି ଦୁଆର ଦୁରି ବି ଆଜି ଢଲା ହେଇଛେ। ଆଜି ଶାଶୁ ମା ଢାଲି ଦେଇଛନ୍, ମୁଇଁ ନାଇଁ ଢାଲିନା। ତ ପୂଜା ନାଇଁ ଗଲେ କାଁ ହେଲା, ଦୁଆର ଦୁରି ନାଇଁ ଢାଲମୁ ବୋଲିକରି ଶାଶୁ ମା ଢାଲି ଦେଇଥିଲେ ମୁଇଁ ଯେତେବେଲେ ଶୁଇଥିଲି ସେ ଟାଇମ୍ରେ। ଆଉ ବାସନ ଫାସନ ବି ମାଜିଲି, ସବୁ କାମ ସରେଇ ଦେଇଛେ। ଆଉ କାଲକେ ଯେହେତୁ ଗୁରୁବାର, ପୂଜା ନାଇଁ କରି, ଆପଣଙ୍କୁ ଯେନ୍ତା କହିଲୁ ଆମ ଘରେ ଜଣେ ଆମର ବଂଶଟା ଖରାପ ହେଇଛନ୍, ତ ସେଥିଲାଗି ଆମେ ପୂଜା ନାଇଁ କରବାର୍ ବୋଲିକରି। ତ ଏଇଟା ଦେଖ, ସବୁ ଗ୍ୟାସ୍ ଫ୍ୟାସ୍ ବି ପୁରା ଚକାଚକ କରିଦେଇଛେ ମୁଇଁ, ପୁରା ପୁରା ଚକାଚକ। ଆଉ ବାସନ ଫାସନ ବି ପୁରା ମାଜି ମୁଜା କରି ଆସିକି ରଖିଦେଇଛେ, ଦେଖିପାରୁଥିବେ। ଏଇଟା ରଖି ରୁଖା ଦେମି ଢାକି ଢୁକା କରି। ଆଉ ଘର ଘୁରା ବି ପୁଛି ପକାଲି ଆଜି, ପୁରା ଚକାଚକ କରି ପୁଛିଛେ। ବାକି ଭିଡ଼ିଓ କିଛି ତାର ନାଇଁ କରିନା ମୁଇଁ, ନହେଲେ ପୁରା ସଫା କରିଛେ। ଘର ଘୁରା ବି ପୁଛି ଦେଇଛେ, ସବୁ କିଛି ମାନେ କ୍ଲିନ୍ ଅଛେ। ଯେନ୍ତାକି ଗୁରୁବାର ବେଲେ କ୍ଲିନ୍ ଥିସି, ପୂଜା କର୍ମୁ ଯେତେବେଳେ ଆମେ ମାର୍ଗଶିର ମାସ ଗୁରୁବାର କରସୁଁ, ଯେନ୍ତା କ୍ଲିନ୍ ରଖିଥିସୁଁ, ତ ହେନ୍ତା ହିଁ କ୍ଲିନ୍ ରଖିଛେ। ବାକି ନର୍ମାଲି ଗୋଟେ କଥା ହେଲା ଯେ ଆମର ଘରେ ଝୋଟି ନାଇଁ ପଡ଼େ, ନାଇଁ ହେଲେ ଆମର ଗୁରୁବାର ହେଇଯାଇଥିତା, ସବୁ କାମ ମୁଇଁ କରିଦେଇଛେ। ଆଉ ପୂଜା ଗୋଟେ ନା ହୁଏ, ବସ୍ ସେତ୍କି। ତ ତାରପରେ ସେନ ପୂଜା ପାଠ ଲାଗି ତ ସରିଲା, ଏତ୍କି ଘର କ୍ଲିନ୍ କଲା ହେଲା। ଯେତେ ହେଲେ ବି ମା ଲକ୍ଷ୍ମୀ ଯଦି ଆସିଲେ କାଁ କରସା ଆମ ଘରକେ ବସି, ମୁଇଁ ହେନ୍ତା ଭାବସି ସତେ, ପୂଜା ନାଇଁ କଲେ କାଁ ହେଲା ବୋଲିକରି। ଆଉ ଡାଇନିଂ ଟେବୁଲ୍ ଫେବୁଲ୍ ସବୁ ପୋଛି ଦେଇଛେ। ତାର ଛଡ଼ା ପୂଜା ଲାଗି ତ ଏସବୁ କରିଛେ। ଆଉ କାଲକେ ଭୋଗ ତ ନାଇଁ ହୁଏ, ପୂଜା ନାଇଁ କରବାର୍। ସମସ୍ତଙ୍କର ଘରେ କାହା ଘରେ ପିଠା, କାହା ଘରେ ବରା, କାହା ଘରେ କାଣା, କାହା ଘରେ ମଗୁଆ, ବହୁତ ଘରେ ବହୁତ ଭେରାଇଟି ହେସି। ଆଉ ମୁଇଁ ବି ଭାବିଥିଲି ଏଥର, କହିନିଥିଲି ଭିଡ଼ିଓରେ, ସିକ୍ରେଟ୍ ଆଣ୍ଡ ସ୍ପେସିଆଲ୍ ଗୋଟେ ମାନେ ରେସିପି କରମି ବୋଲିକରି, ଯେନ୍ଟାକି ମୁଇଁ କେବେ ନାଇଁ କରବାର୍। ତ ସେଟା ହଉଛି ଚନ୍ଦ୍ରକାନ୍ତି, ମୁଗର ଚନ୍ଦ୍ରକାନ୍ତି ବନାମି ବୋଲିକରି ଭାବିଥିଲି। ମୋର୍ ମା ବନାସନ୍ ସବୁବେଳେ ବୋଲେ, ତ ମୁଇଁ ଆଜି ପତେ ଥରେ ବି ନି ବନାବାରଟା ମୁଗର ଚନ୍ଦ୍ରକାନ୍ତି। ତ ଏଇଟା ନୂଆ ଏକ୍ସପେରିମେଣ୍ଟ ମୁଇଁ ନିଜେ ନିଜର ହାତେ କରମି ବୋଲିକରି ଭାବିଥିଲି। ଭାଇ କାଁ କରବ, ସବୁ ତ ଚୌପଟ ହେଇଗଲା, କିଏ ଜଣେ ଖରାପ ହେଇଗଲା ବୋଲିକରି ଆମର ପୂଜା ବି ଠପ୍ ହେଇଗଲା। ତ କାଁ କରବ, ସେ ଚନ୍ଦ୍ରକାନ୍ତି ଯେହେତୁ ମା ଲକ୍ଷ୍ମୀଙ୍କର କାଜେ ଭାବିକରି ବନାଇ ବୋଲି ଭାବିଥିଲି, ତ ସେଟା ନି ବନାହେ, ଯେହେତୁ ପୂଜା ନି କରେ ବୋଲେ ସେଟା ମୁଇଁ କେନ୍ତା ଖାଇମି କହନି। ତ ସେଥିଲାଗି ମୁଇଁ ନାଇଁ ସେକା ବିରି ଚାଉଳ ଟିକେ ବତରେଇ ଦେଇଛେ, ବିରି ଆଉ ଅରୁଆ ଚାଉଳ। ତ କାଲକେ ବନାମା ଆମେ ଚକୁଳି ପିଠା, ସରୁ ଚକୁଳି ବନାମା। ଆଉ ଯଦି ମା ଲକ୍ଷ୍ମୀଙ୍କର ପୂଜା କରିଥିତି ବେଲେ ମୁଗ ଚନ୍ଦ୍ରକାନ୍ତି ବନେଇଥିତି, କ୍ଷୀରି କରିଥିତି, ସେଟା ସରୁ ଚକୁଳି କର୍ମା। ତା ଛଡ଼ା ଚଣା ତରକାରୀ କରମି, ଯେନ୍ଟାକି ଇନଷ୍ଟାଣ୍ଟ ଚଣା ତରକାରୀ, ସିଝାବାକେ ନି ପଡ଼େ, ଏକା ସଙ୍ଗେ କୁକରରେ ସିଟି ମାରିକି ସିଝେଇ ଦେବି। ତ ସେଥିଲାଗି ମଟର ବି ବତୁରେଇ ଦେଇଛନ୍। ତ ଏଇଟା କାଲକେ ଚକୁଳି କର୍ମା। ଆରୁ ତ ସବୁ ପ୍ରିପାରେସନ୍ ସବୁ କିଛି ମୁଇଁ ରେଡ଼ି କରି କରି ସରେଇ ଦେଇଛେ। ଏଇଟା ସବୁ ଫୋନ୍ ଦେଖୁଛନ୍ ଯେ କାଁ ବୋଲଛନ୍ ଜାଣିଛ ତ? ବନ୍ଦ କର ନା ଆଡ଼େ ବୁଆ, ମୁଇଁ ଫୋନ୍ ଦେଖୁଛେ ବୋଲଛନ୍, ଜାଣିଲ ତ। ଫ୍ରେଣ୍ଡସ୍ ମାନେ, ରହିଲି, ଆଜି ଦେଖାମା କାଲକେ ମାର୍ଗଶିର ଗୁରୁବାରର ଦ୍ୱିତୀୟ ପାଳିରେ, ପୂଜା ସାଙ୍ଗେ ନାଇଁ, ବିନ୍ ପୂଜାରେ ଦେଖା ହେମା, ମାନେ ଆମର ଡେଲି ରୁଟିନ୍ ସାଙ୍ଗେ। ତ ରହିସି ଫ୍ରେଣ୍ଡସ୍ ମାନେ, ଦେଖା ହେମା ନେକ୍ସଟ ବ୍ଲଗ୍ରେ କାଲି। ତ ରହିସି, tata, bye bye, good night ସମସ୍ତଙ୍କୁ, ସୁଇଟ୍ ଡ୍ରିମ୍, ଓମ୍ ସାଇରାମ।